ଦୁଇଟି ନାରୀ କହୁନାହାନ୍ତି, ଅନେକ ଚରିତ୍ର ସେଥିରେ କହୁଛନ୍ତି ଯେ ତୋ ସ୍ୱାମୀ ମୋର କ'ଣ। ଖଣ୍ଡଗିରି ଏକ ଭାଇରାଲ ମଞ୍ଚ ହେଇଗଲାଣି। ଯିଏ ସୋସିଆଲ ମିଡ଼ିଆରେ ଯେତେ ଭାଇରସ ପୁରେଇ ପାରିଲା, ସିଏ ସେ ନାଟକଟାକୁ ସେଠି ସେ ଆଗକୁ ଯାଇପାରିଲା। କଳାକାରଙ୍କ ଦେହରେ ହଉ ବା ନାଟକୀୟ ସ୍ତରରେ ହଉ, ଗୋଟେ ଭାଇରସ ପଶିଯାଉଛି। ସେ ଭାଇରସରେ ହୁଏତ ଦର୍ଶକଙ୍କୁ ଟିକେ ଆତଙ୍କିତ କରିଦିଆ ହେଉଛି, ପ୍ରଭାବିତ କରିଦିଆ ହେଉଛି। ଏଇ ଭାଇରସରେ ସେମାନେ ପ୍ରଭାବିତ ହେବା ପାଇଁ। ପ୍ରଥମେ ନମସ୍କାର ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ। ଓଡ଼ିଆ ଯାତ୍ରାର କେତୋଟି ଯେଉଁ ଅନୁଷ୍ଠାନ ଅଛି, ଯାତ୍ରା ଅନୁଷ୍ଠାନ, ସେଥିମଧ୍ୟରୁ ଯାତ୍ରା ଇନ୍ଦ୍ରଭୁବନର ଏହା 11 ବର୍ଷରେ ପଦାର୍ପଣ କଲା। ତେଣୁ ଗତ ବର୍ଷର ଯାହା କହିଲେ ଯେ ନଅଙ୍କ ଦୁର୍ଭିକ୍ଷ, ସେ ଏକ ଭାଇରାଲର ନାଟକ ହେଇଥିଲା ଏବଂ ନାଟକକୁ ଲୋକଙ୍କୁ ସ୍ୱତନ୍ତ୍ର ଖୋରାକ ଦେଇଥିଲା। ଏଇଥିପାଇଁ ସେ ଅନ୍ୟ ନାଟକ ଠାରୁ ଭିନ୍ନ ଥିଲା। ଏ ବର୍ଷ ମଧ୍ୟ ଆମେ ପ୍ରୟାସ କରିଛୁ ଯେ ସେଇଭଳି ତିନି ଗୋଟି ନାଟକ, ତିନୋଟି ଭଲ ଭଲ ଆମର ନିର୍ଦ୍ଦେଶକ, ଆମର ଯେଉଁମାନେ ଅଛନ୍ତି ଲେଖକ, ଏମାନଙ୍କୁ ନେଇକିରି ଯାତ୍ରା କରିବା ପାଇଁ, ଯାହାକି ବହୁତ ଦିନରେ ତଳରେ ଅନେକ ନାଟକର ପ୍ରଭାବ, ଭଲ ନାଟକ ପ୍ରଭାବ ପକାଇଥିବା ବର୍ତ୍ତମାନ ଗଣେଶ ରାଉତ ଆଉ ଭଗବାନ ପଣ୍ଡା ଯିଏ ନୂତନ କରି ଆସିଛନ୍ତି ଡିରେକ୍ସନ ଲାଇନକୁ, ତାଙ୍କର ନାଟକ ଏଥର ତୋ ସ୍ୱାମୀ ମୋର କ'ଣ ହବ, ଏଇଟା ପ୍ରଥମ ଆଜି ବିଜିଏମ୍, ଫାଇନାଲ ବିଜିଏମ୍ ହେଉଛି। ଆଶାତୀତ ଭାବରେ ସଫଳତା ପାଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତି ପଥେ ଅଛୁ, କିନ୍ତୁ ପରେ ବି ଦର୍ଶକମାନେ ଆମକୁ ତାର ଉପହାର ଦେବେ। ପରେ ଆମେ ଯେହେତୁ ଜନ୍ମ ନେଇନାହିଁ, ଆମେ ଯାହା ଖାଲି ଷ୍ଟୋରି ମାଧ୍ୟମରେ ଜାଣିଛୁ ଯେ ପରବର୍ତ୍ତୀ ଦୁଇଟି ନାଟକର ଷ୍ଟୋରି ମଧ୍ୟ ଆମକୁ ନିଶ୍ଚିତ ଭାବରେ ଭଲ ଖୋରାକ ଦେବ ବୋଲି, ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଦେବ ବୋଲି ଆମେ ବଡ଼ ଆଶାବାଦୀ ଅଛୁ। ଏବଂ ପ୍ରସ୍ତୁତି ତ ସମସ୍ତେ ସମସ୍ତଙ୍କ ଜିନିଷକୁ କେବେ ଖଟା କହିବେ ନାହିଁ। ତେଣୁ ଆମେ ସେଇ ଅନୁଯାୟୀ ଆମେ ପ୍ରସ୍ତୁତ ଅଛୁ ଯେ ନାଟକକୁ 100% ଆଗକୁ ନେବା ପାଇଁ।
ଯେ ମୁଖ୍ୟ କଥା ହଉଛି, ନାଟକର ନାଁଟି ଯେମିତି ଅଛି ତୋ ସ୍ୱାମୀ ମୋର କଣ ହେବ, ଏ ଜେନଜିକୁ ଟଚ୍ କଲା ଭଳିଆ ଲାଗୁଛି। ସତ ଲାଗୁଛି ଯେମିତି ସ୍ୱାମୀ ଏଠି ଚୋରି ହଉଛି କି ହଜି ଯାଇଛି। ଏଭଳି ପରିକଳ୍ପନା କାହିଁକି ଭାବିଲେ ଆପଣ?
ଏହା ଏକ ସସ୍ପେନ୍ସ ନାଟକ ପ୍ରକୃତରେ, ଯେ ଖାଲି ଦୁଇଟି ନାରୀ କହୁନାହାନ୍ତି, ଅନେକ ଚରିତ୍ର ସେଥିରେ କହୁଛନ୍ତି ଯେ ତୋ ସ୍ୱାମୀ ମୋର କ'ଣ। ଯେ ଏଟାକୁ ଭାବୁଥିବେ ଆପଣ, ସେଣ୍ଟିମେଣ୍ଟ ନେଉଥିବେ ଯେ ଗୋଟେ ଲେଡିଜ୍ ହୁଏତ ଦୁଇଟା ଲେଡିଜ୍ କହୁଥିବେ, ତାକୁ ବାହା ହେଲା ପରେ ତା ସ୍ୱାମୀକି ସିଏ ପଚାରୁଛି ତୋ ସ୍ୱାମୀ ମୋର କ'ଣ ହବ। ସେ କଥା ନୁହେଁ। ଏଥିରେ ଜେଣ୍ଟସ୍ ମଧ୍ୟ କହୁଛି ତୋ ସ୍ୱାମୀ, ପରିଚୟ ବଦଳି ଯାଇଛି। ସମାଜରେ ଘଟୁଥିବା ନୀତିଦିନିଆ ଘଟଣାବଳୀକୁ ନେଇକି ଏହା ନାଟକ ରଚନା କରାଯାଇଛି। ତେଣୁ ପ୍ରାୟ ପ୍ରତ୍ୟେକ ଚରିତ୍ର ପ୍ରତ୍ୟେକକୁ ପଚାରୁଛନ୍ତି ତୋ ସ୍ୱାମୀ ମୋର କ'ଣ ହବ। ଏହା ଏକ ଇଣ୍ଟରେଷ୍ଟ କଥା ଏବଂ ଏହା ଏକ ସସ୍ପେନ୍ସଫୁଲ ନାଟକ।
ତେବେ ଏଥରକ ଖଣ୍ଡଗିରି ମହାସମର, ଗତ ବର୍ଷ ମଧ୍ୟ ନଅଙ୍କ ଦୁର୍ଭିକ୍ଷ ହିଟ୍ ହେଇଥିଲା। ଆପଣଙ୍କୁ ଲାଗୁଛି ଅନେକ ଯାତ୍ରା ଅପେରା ଅନୁଷ୍ଠାନ ଅନେକ ନାଟକ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ଜୋରଦାର ରିହର୍ସାଲ ହଉଛି, ସୋସିଆଲ ମିଡିଆରେ ଜୋରଦାର ପ୍ରଚାର ହଉଛି। ତ ଆପଣ ଭାବୁଛନ୍ତି ଏଥରକ ଯୋଉ ନୂଆ ତିନୋଟି ନାଟକ, ଠକ ହଉ କି ଏ ନାଟକ ହଉ, ଏ ସମସ୍ତ ନାଟକ ମାନେ ଏଥରକ ଖଣ୍ଡଗିରିରେ ପୁରା ଟକ୍କର ଲଢେଇ ହବ?
ଦେଖନ୍ତୁ, ଖଣ୍ଡଗିରି ତ ଏକ ମଇଦାନ, ସେଠି ସମସ୍ତେ ସମସ୍ତଙ୍କ ପାଇଁ ପ୍ରସ୍ତୁତ ହୁଅନ୍ତି, ସମସ୍ତେ ସମସ୍ତଙ୍କ ନାଟକ ଭଲ କରନ୍ତି, କରିବାକୁ ଚାହାନ୍ତି। କିନ୍ତୁ ଖଣ୍ଡଗିରି ଏକ ଭାଇରାଲ ମଞ୍ଚ ହେଇଗଲାଣି। ଯିଏ ସୋସିଆଲ ମିଡ଼ିଆରେ ଯେତେ ଭାଇରସ ପୁରେଇ ପାରିଲା, ସିଏ ସେ ନାଟକଟାକୁ ସେଠି ସେ ଆଗକୁ ଯାଇପାରିଲା। ମୁଁ ଭାବୁଛି ଯେ ଦର୍ଶକ ଆଉ ଅନୁଷ୍ଠାନ ସମସ୍ତେ ବର୍ତ୍ତମାନ ପ୍ରାୟ ସଚେତନ ହେଇଗଲେଣି କେବଳ ଯାତ୍ରାର ନାଟକକୁ ନେଇକି ଆଗକୁ ଯିବା ପାଇଁ। କେବେ ମେଲୋଡି ରେକର୍ଡ ଡ୍ୟାନ୍ସକୁ ଗୋଟେ ଭଲ ହେଇଛି ତାକୁ ପ୍ରଚାର କରିକି ନାଟକ ହଉନି। ନାଟକ ଆପଣ ଦେଖନ୍ତୁ, ଗୋଟିଏ ନାଟକର ନାମକୁ ନେଇକି ଭାଇରାଲ ହେଉଛି। ତେଣୁ ନାଟକ ଯେତେବେଳେ ଭାଇରାଲ ହେଉଛି, ତେଣୁ ଭଲ ନାଟକଟିଏ ମଞ୍ଚସ୍ଥ କରିବାର ପ୍ରୟାସ ସବୁ ଅନୁଷ୍ଠାନ କରୁଛି। ତେଣୁ ଆମେ ବି ଚାହିଁଛୁ ଯେ ଆମେ ଯୋଉ ମଞ୍ଚକୁ ଯାଉନା କାହିଁକି, ସେ ଖଣ୍ଡଗିରି ହଉ ବା ଅନ୍ୟ ପ୍ରତିଯୋଗିତା ମଞ୍ଚକୁ ଯାଉ, ଆମେ ପ୍ରତ୍ୟେକ ପ୍ରସ୍ତୁତ ହେଉଛୁ ଯେ ଆମର ତିନି ଗୋଟି ନାଟକ ସଫଳତା ଦଉ ଏବଂ ଆମ ତିନି ଖଣ୍ଡ ନାଟକରୁ ଯିଏ ଭଲ ଦର୍ଶକ ଗ୍ରହଣ କରିବେ, ସେ ତ ଖଣ୍ଡଗିରି ମଞ୍ଚସ୍ଥ ହବ।
ଗୋଟେ ମୁଖ୍ୟ କଥା ହଉଛି, ଗୋଟେ ଭିନ୍ନ ପ୍ରସଙ୍ଗକୁ ଆମେ ଯିବା। ମୁଖ୍ୟ କଥା ହଉଛି କି ସମସ୍ତେ ଭାଇରାଲ ଚାହୁଁଛନ୍ତି, ଭାଇରାଲ କରିକି ନିଜ ଅନୁଷ୍ଠାନ ନିଜ ନାଟକକୁ ଇଏ କରୁଛନ୍ତି। ଏ ବର୍ଷ, ଗତ ବର୍ଷ ଯାହା ଭାଇରାଲ ହେଇଥିଲା, ଯାହା କଣ୍ଟ୍ରୋଭର୍ସି ହେଇଥିଲା, ଏ ବର୍ଷ ଆରମ୍ଭରୁ ମଧ୍ୟ ଅନେକ ତମାମ ଏମିତି କଥା ଚାଲିଲା ଯେ ଯାତ୍ରା ଇନ୍ଦ୍ରଭୁବନ ଆଉ ମନୋଜ ବାବୁ ଅଥବା ଅନୁଷ୍ଠାନ ଏସବୁରୁ କେତେ ଦୂରରେ, ନା ଆପଣମାନେ ବି ଟିକେ କଣ୍ଟ୍ରୋଭର୍ସିକୁ ଭଲ ପାଆନ୍ତି, ଚାହାନ୍ତି ଟିକେ କଣ୍ଟ୍ରୋଭର୍ସି ହଉ, ନାଟକ ହିଟ୍ ହବ, ଟିକେ ଅଧିକ ବେପାର ହବ?
ଶୁଣନ୍ତୁ, ଆମେ ଆପଣ ଯେମିତି କହିଲେ ଯେ ମୁଁ ବୋଧେ ଭାବୁଛି ସାଧାରଣ ଭାବରେ ଲୋକମାନଙ୍କ ପାଖରେ ଗୋଟେ ଏମିତି ମୁଖା ପିନ୍ଧିକି ରହିଛି, ଯେ ସମସ୍ତେ ଭାବନ୍ତି ଯେ ନାଇଁ, ଇଏ କଣ୍ଟ୍ରୋଭର୍ସିକୁ ଯାଆନ୍ତି ନାହିଁ ଏବଂ ସିଏ ତାଙ୍କ ସ୍ୱତନ୍ତ୍ର, ତାଙ୍କର ଦିଗ ଅଲଗା, ପଥ ଅଲଗା। ମୁଁ ସେଇଟାକୁ ବଞ୍ଚେଇ ରଖିବାକୁ ଚାହିଁଛି, କଣ୍ଟ୍ରୋଭର୍ସିକୁ ମୁଁ ଯାଉନାହିଁ। କାହିଁକି ନା କଣ୍ଟ୍ରୋଭର୍ସିରେ ବଞ୍ଚିଲେ ଖୁବ୍ କମ୍ ଦିନ ବଞ୍ଚିବା। ଆଜି ଯେଉଁମାନେ ବି ଗୋଟେ ସ୍ୱତନ୍ତ୍ର ଭାବରେ କ୍ରିଏଟ୍ କରୁଛନ୍ତି, ଆଉ ଆପଣମାନେ ସେଥିପାଇଁ ପ୍ରଥମ ଦାୟୀ। ବୁଝିଲେ? ଆପଣମାନେ ଯଦି କଣ୍ଟ୍ରୋଭର୍ସିରେ ଆଗକୁ ନ ନେବେ, ଆପଣମାନେ ଯଦି ସମସ୍ତଙ୍କୁ ଏଇ ଦିଗକୁ ମାନେ ଏଇ ଭାବରେ ପ୍ରଭାବିତ ନ କରିବେ, ହୁଏତ ଭାବୁଛି ଯାତ୍ରା ସଂସ୍ଥା ବି ବହୁତ ତଳକୁ ପଳେଇ ଯାଇଥାନ୍ତା।
ସାର୍, ଆପଣ ଗୋଟେ ସମସ୍ତେ ସାଧାରଣତଃ ନିଜ ନିଜର ବିଜ୍ଞାପନ କରିବା ପାଇଁ ଭଲ ପାଆନ୍ତି। ଆପଣ ଗୋଟେ ଶବ୍ଦ ବ୍ୟବହାର କଲେ ଯେ ଭାଇରସ ବୋଲି, ଭାଇରସ କ'ଣ?
ଯେମିତି ଭାଇରସ ଗୋଟେ ରୋଗ ଆସୁଛି, ଆସିଲା, ତାହା ଲୋକମାନଙ୍କୁ ଚମକେଇ ଦେଲା, ଡରେଇ ଦେଲା। ତେଣୁ ସେଇଭଳିଆ ମୁଁ ଭାବୁଛି ଏଇ ଯୋଉ କଳାକାରଙ୍କ ଦେହରେ ହଉ ବା ନାଟକୀୟ ସ୍ତରରେ ହଉ, ଗୋଟେ ଭାଇରସ ପଶି ଯାଉଛି। ସେ ଭାଇରସରେ ହୁଏତ ଦର୍ଶକଙ୍କୁ ଟିକେ ଆତଙ୍କିତ କରିଦିଆ ହଉଛି, ପ୍ରଭାବିତ କରିଦିଆ ହଉଛି। ଏଇ ଭାଇରସରେ ସେମାନେ ପ୍ରଭାବିତ ହବା।
ଭାଇରସଟା ପର୍ଟିକୁଲାର କ'ଣ ଡ୍ୟାନ୍ସକୁ ନେଉଛନ୍ତି ନା ଷ୍ଟୋରିକୁ ନେଉଛନ୍ତି ନା ପଏଣ୍ଟଟା କାହାକୁ ଆପଣ ଇଣ୍ଡିକେଟ୍?
ନାଇଁ, ଡ୍ୟାନ୍ସକୁ ନୁହେଁ। କାହିଁକି କୌଣସି ଡ୍ୟାନ୍ସକୁ ନେଇକିନି ଆମେ ଭାଇରସ କରିପାରିବା ନାହିଁ। ଯେହେତୁ ୟା ନାଟ ପାର୍ଟି, ତେଣୁ ନାଟକକୁ ନେଇକି ହିଁ ଭାଇରସ କରାଯାଉଛି ଏବଂ ତା ଦେହରେ କିଛି କଳାକାର ଯୋଡ଼ି ହେଇଯାଉଛନ୍ତି। ଆଜି ଦେଖନ୍ତୁ, ସେଥିପାଇଁ କଳାକାରମାନଙ୍କର କିଛି ଅବଦାନ ଥାଇପାରେ, ମୁଁ ମନା କରୁନି। ଯେଉଁ କଳାକାରଟି ସେ ଭାଇରସରେ ପଶି ଯାଉଛି ବା ଭାଇରାଲ ହେବା ପାଇଁ ଚେଷ୍ଟା କରୁଛି, ତାର କିଛି ନିଶ୍ଚୟ ଏକ୍ସଟ୍ରା ଅର୍ଡିନାରୀ ଅଛି।
ଆପଣ ଏତେ ଏତେ ଦିନ ହେଲା ଯାତ୍ରା ସଂସ୍ଥା ସହିତ ଜଡ଼ିତ ରହିଲେଣି, ଏବେର ପରିବର୍ତ୍ତନ, ସେବେର ପରିବର୍ତ୍ତନ, ଆପଣଙ୍କୁ ଲାଗୁଛି ଏମିତି ଯଦି ଆଗକୁ ଚାଲିଲା ତାହେଲେ ଏ ଅନୁଷ୍ଠାନ ମାନେ ତିଷ୍ଠିବା ଟିକେ କଷ୍ଟ ହେଇଯିବ?
ନିଶ୍ଚିତ ଭାବେ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ କଲ। ନିଶ୍ଚିତ ଭାବରେ, କାରଣ ଯେତେବେଳେ ଦୀପ ଜଳେ, ବହୁତ ଜୋରରେ ଜଳେ ଏବଂ ଯାତ୍ରାକୁ ଯେତେବେଳେ ଯାତ୍ରା ଏକ ମନୋରଞ୍ଜନ ଧର୍ମୀ ଏବଂ ଲୋକ ନାଟ୍ୟ, ଏହାକୁ ଯେତେବେଳେ ରୂପାନ୍ତରିତ କରିଦିଆହେଲାଣି, ଗୋଟେ ଗୋଟେ ମୁଁ କାଲିର ଭ୍ୟୁ ଶୁଣୁଛି, ଜଣେ ଗୋଟେ ଅପେରା କେବଳ ମାନେ ଯେତିକି ଅଭିନୟ ବା ଏଇଟା ମଞ୍ଚର ଅଭିନୟ, ଏଇଟା ସମସ୍ତେ ଡରନ୍ତି। ମାନେ ଚଳଚ୍ଚିତ୍ର ଜଗତ ହଉ, ସିରିଏଲ ଜଗତର କଳାକାରମାନେ ଆସିଲେ ପ୍ରଥମେ ନମସ୍କାର କରନ୍ତି ଯେ ଆପଣମାନେ ୱାନ୍ ଟେକ୍ରେ ଯାତ୍ରା କରନ୍ତି, ଅଭିନୟକୁ ଆପଣ ଖୋରାକ ଦିଅନ୍ତି। କିନ୍ତୁ ପ୍ରାୟ ଦେଖିଲେଣି କିଛି ସଂସ୍ଥା ଯେ ସୁଟିଂ କରିକିନି ଅଧା ନାଟକକୁ ସ୍କ୍ରିନରେ ଚଲେଇବା, ତାହା କେମିତି ସମ୍ଭବ ହେବ?
ସ୍କ୍ରିନରେ ଚଲେଇବା।
ଯଦି ତାହା ଚାଲୁଥାନ୍ତା, ତାହେଲେ ଓଡ଼ିଶାର 150 ବର୍ଷର ପରମ୍ପରା ଓଡ଼ିଆ ଯାତ୍ରା ବଞ୍ଚି ନଥାନ୍ତା। ଓଡ଼ିଶାରେ ଚଳଚ୍ଚିତ୍ର ସିନେମା ଆଜି ଡୁବିବାକୁ ବସି ନଥାନ୍ତା। ତ ଲୋକ ଏବେ ବି ଚାହିଁଲେଣି ପ୍ରତ୍ୟକ୍ଷ ଧର୍ମ, ମାନେ ପ୍ରତ୍ୟକ୍ଷ ମନୋରଞ୍ଜନକୁ ପସନ୍ଦ କରିବା ପାଇଁ।
କିଛି ଜାଗାରେ ଦେଖାଯାଇଥିଲା କି ହନୁମାନ ଚାଳିଶା ବାଣ୍ଟିବା ଆଉ ଗାମୁଛା ବାଣ୍ଟିବା, ଆପଣ କେବେ ଚାହିଁଛନ୍ତି, ଚେଷ୍ଟା କରୁଛନ୍ତି ସାର୍, ବାଣ୍ଟୁନାହାନ୍ତି ସାର୍?
ନାଇଁ, ଏହା ଏକ ମାନେ ଦର୍ଶକଙ୍କୁ ଭଣ୍ଡେଇବାର ପ୍ରତିଶ୍ରୁତି। ଗୋଟେ କୋଉଠି ବିରିୟାନୀ ଖାଇବାକୁ ଦବା, ଏଇ ଯୋଉ ଜିନିଷ ବାଣ୍ଟିବା, ଇଏ କରିବା ଠିକ ନୁହେଁ। କେତେ ଦିନର ଇଏ କେତେ ଦିନ ନୁହେଁ। ଆପଣ ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିବାର ମୁଖ୍ୟ ଉଦ୍ଦେଶ୍ୟ ରହିଲାଣି ଆପଣ ଓଡ଼ିଆ ଯାତ୍ରା ପ୍ରତି ବିମୁଖତା ନ କରିବା ପାଇଁ, ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଏକ ସ୍ୱତନ୍ତ୍ର ନାଟକ ପ୍ରସ୍ତୁତ କରନ୍ତୁ, ସ୍ୱତନ୍ତ୍ର ଯାତ୍ରାକୁ ଧାରାକୁ ପରିବର୍ତ୍ତନ କରନ୍ତୁ, ନହେଲେ ଯାତ୍ରା ବଞ୍ଚିବନି। ଯାତ୍ରାର ଦର୍ଶକ, ଆପଣଙ୍କୁ ମୁଁ କହୁଛି, ଯାତ୍ରା ଦର୍ଶକ ଆଉ ମାନେ ଯୋଉ ଧରଣର ଦର୍ଶକ ଥିଲେ ସେ ଦୂରେଇ ଗଲେଣି, ଆଉ ଯାତ୍ରାର ଅବସ୍ଥା ଭଲ ନାହିଁ। ଆଉ ଯାତ୍ରା ଦର୍ଶକକୁ ଦୂରେଇ ଦେବା, ଯେହେତୁ ଦର୍ଶକ ଚାହିଁଲେଣି, ଆପଣ ମାଲିକମାନେ ଏଥିପାଇଁ ମୁଖ୍ୟ ଦାୟୀ। ମୁଖ୍ୟ ଦାୟୀ ହେଉଛି ମାଲିକ, ଆଉ ଦ୍ୱିତୀୟ ଦାୟୀ ହେଉଛନ୍ତି କିଏ ଜାଣିଛନ୍ତି? ଦ୍ୱିତୀୟ ଦାୟୀ ହେଉଛନ୍ତି ଆମର ଯୋଉ ଦର୍ଶକମାନେ। କାହିଁକି ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଆଉ ସେମାନେ ଏଇ ଯୋଉ ଦୀର୍ଘ ଦିନର କଳାକାର ବୁଢ଼ା ବୁଢ଼ୀମାନଙ୍କୁ ଆଉ ପ୍ରଶ୍ରୟ ନ ଦିଅନ୍ତୁ। ଆପଣମାନେ ଦେଖନ୍ତୁ, ଓଡ଼ିଆ ଯାତ୍ରାରେ ଏବେ ବି ଚାହିଁଲେ ନୂଆ କଳାକାରମାନେ ସୃଷ୍ଟି ହେବେ। ସେମାନଙ୍କର ଯେଉଁଭଳି ଭାବରେ ସେମାନେ ଆସୁଛନ୍ତି ସେ ବାବଦରେ ଚିନ୍ତା କରୁନାହାନ୍ତି, କିନ୍ତୁ ଯେଉଁମାନେ 60-70 ବର୍ଷର ବୁଢ଼ା ଏବେ ବି ସେମାନେ ଦିଲ ଭର କହୁଛନ୍ତି ଆମେ ହିରୋ କରିବୁ, ଆମେ ଅଧିକା ପଇସା ଦେବୁ। ଏଇ ଯେ ଏ ବାବଦରେ ଯଦି ମନରୁ ମାନେ ନ ହୁଏ, ହଟି ନ ଯାଆନ୍ତି, ସେଥିପାଇଁ ଦର୍ଶକମାନଙ୍କର ପ୍ରତିବାଦ ଦରକାର ଏବଂ ମାଲିକମାନେ ଏଥିପ୍ରତି ସଚେତନ ନିହାତି ନିହାତି।
ସଚେତନ ହବାର ଆବଶ୍ୟକତା Thank you.